ଗୋପାଳ କାଢିଆ ନା ମାଉ କାଢିଆ କୁହ?
ଆରେ ବୁଆ, ଏଇ।
ଆମ ସରୁ ମା ହଉଛି।
କହୁଛନ୍ତି ରାତିରେ କାଢ଼ନ, ପିଲାମାନେ ଡରିଯିବେ କହୁଛନ୍ତି।
ନା ନା, ଆମ ସରୁ ମାକୁ କାଢ କହୁଛି।
ହଉ, କାଢ।
ହେଲେ କାଢି।
କାଢ।
ହେ ପରବାଲା, ଭାଇ ଦୁନିଆକୁ ଯେବେ ତିଆରି କଲା, ସଂସାର ତିଆରି କଲା, କଂସେଇକି ମାଣ୍ଡା ଦେଲା, ଅଶ୍ୱକୁ ଗାଡ଼ି ଦେଲା, ଛୋଟକୁ ଗାଡ଼ି ଦେଲା, ଅଣ୍ଡାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡା ଦେଲା। ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା। ସେ ଅଣ୍ଡାଟା ତଳେ ପଡ଼ି ଚଢ଼ିକି ଭଡ଼ିକି ଗଲା। ସେଥିରୁ ଭାଇଲେ ମେଞ୍ଚା ଲୋକ, ପିନ୍ଧିଲେ ଧଳା ପୋଷାକ, ତାଙ୍କେ ପଡ଼ିଲେ ସାରଥି ବାବା ଲୋକ।
କେଡ଼େ ସୁନ୍ଦର ମହାପୁରୁ କାଢିଲୁ ତ, ଏଇଟା ଭଲ ଲାଗିଲାନି।
ଏ ମାଷ୍ଟରକୁ ମୁଁ କାଢିନି ହେ। ତମେ ମୋର ଦାଣ୍ଡ ଘରକୁ ଛାଡ଼ିଲି। ମୋ ବାଡ଼ି ଘର କଥା କେଉଁ କହୁଛ?
ଆରେ ମୂର୍ଖ।
ତମେ ଯେତେବେଳେ ଆସିଲ, ତମେ ଡାଇରେକ୍ଟ ପଳେଇ ଆଇଲ। ତମ ମାଇପି ଢୁକୁ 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 କଲ।
କଲୁ।
ତାପରେ ଆଇଲା ମାଷ୍ଟର। ଏବେ ଏଇଟା ତାର ଆଳାପ ଦେଲି ମାଷ୍ଟର।
ଓହୋ, ଏଇଟା ଆଳାପ।
ଆଉ ମାକୁ କାଢିନି। ହେଲେ ମା ଲବଙ୍ଗଲତା, ଏ ଲଳିତା ଲବଙ୍ଗଲତା, ଏ ଯିବ ଦିନ ଗଣତା, ଲଳିତା ଲବଙ୍ଗଲତା, ମୋ ଲଳିତା ଲବଙ୍ଗଲତା। ଗୋଟେ ମଣିଷର ଖାଇକି ସିଏ ମୁଣ୍ଡ ଏମିତି କରୁଛି। ହେଲେ ସଡ଼ୁ ମନ ପାଇଲାନି, ଲୁଚିଲା। ସଡ଼ୁ ଲୁଚିଲେ। ହେଲେ ଆଉ ଗୋଟେ କାଢ।
ଆଉ ଗୋଟେ କାଢ।
ନାଇଁ, ମାଙ୍କୁ ଯଦି ମନ ପାଇଲାନି, କାଢ ଆଉ ଗୋଟେ।
ବାପା କାଢ କିରେ।
ମନ୍ଦାର ମାଳି ମା ସିନ୍ଦୁର ମୁହିଁ ଜଗତ ଜନନୀ ମା ହିଙ୍ଗୁଳାଇ।
ପଡ଼ିଯିବୁ ରେ, ପଡ଼ିଯିବୁ ରେ, ର ରେ, ର ରେ। ହଇରେ ମୂର୍ଖ ପିଲା, ମଦ ପିଇଛୁ ରାତି ଅଧରେ। 5 ବସିଲେ ସଭା, 10 ବସିଲେ ସଭା। ଆମର ଦେଖେ କେତେ ବାପା ଭାଇ ମାନେ ବସିଛନ୍ତି। ଏତେ ବଡ ଧର୍ମର ସଭା ଭିତରେ ମଦ ପିଇକି ଭିତରକୁ ଆସୁଛୁ। ବାପା ମାନଙ୍କୁ ଗୋଡ ହାତ ବାଜିଲେ ମୂର୍ଖ ପିଲା ପାପ ଲାଗିବ, ଛୁଆଁ ହବ ରେ।
ଆଜ୍ଞା, ଛୁଆଁ ଛୁଇଁ ଥିଲା ଆଜ୍ଞା, ଏବେ ଆଉ ଛୁଆଁ ଛୁଇଁ ନାହିଁ ଆଜ୍ଞା।
ହଁ।
ଭାରତ ସରକାର ଆମକୁ ଟେକିକି ରଖିଲା ଆଜ୍ଞା।
କଣ ରେ?
ଆମେ ଆଉ ଇଏ ବୁଲଉନୁ ଆଜ୍ଞା।
ଆଉ କଣ ବୁଲଉଛ?
ଆମେ ଜନ ବୁଲଉଛୁ ଆଜ୍ଞା।
କି ଜନ ତମେ ବୁଲଉଛ ରେ?
ଆମେ ଚାରି ପାଞ୍ଚ ପ୍ରକାର ଜନ ବୁଲଉଛୁ।
କହିଲେ?
ନାଇଁ ଆଜ୍ଞା।
ଆଉ?
ଆମେ ଚାରି ପାଞ୍ଚ ପ୍ରକାର ଜନ ବୁଲଉଛୁ।
କଣ?
ରାମଜନ, ଭୀମଜନ, ଟିଙ୍କଜନ, ହରିଜନ, ଏମିତି ଆମେ ସବୁ ଜନ ବୁଲଉଛୁ ଆଜ୍ଞା। ରାମଜନ ଯିଏ ରାମ ଦେଶରେ ଯିଏ ଜନ୍ମ ହୋଇଥିଲା ଆଜ୍ଞା, ସିଏ ହେଲା ରାମଜନ।
ହଁ ହଁ ଆଚ୍ଛା।
ରାମଜନ। ଆଉ ଆଜ୍ଞା ଭୀମଜନ, ଯିଏକି ମହାଭାରତ ଯୁଗରେ ଯିଏ ଥିଲା ସିଏ ହେଲା ଆଜ୍ଞା ଭୀମଜନ।
ଭୀମଜନ।
ଆଉ ଗିରିଜନ, ଯିଏ ପାହାଡ ଉପରେ ରହିଲା ଆଜ୍ଞା, ସିଏ ହେଲା ଗିରିଜନ।
ହଁ। ଏ ଯୋଉ ଖଲି ଟୁପୁ ଟାପ ସେଲଉଛନ୍ତି।
ଆଜ୍ଞା।
ହଁ?
ଆମେ ଗାଁରେ ରହୁଛୁ ଆଜ୍ଞା।
ହଁ।
ମୁଁ ଘୁଷୁରି ଜଗିଛି ଆଜ୍ଞା।
ହଁ।
ମୁଁ ହେଲି ଆଜ୍ଞା ହରିଜନ।
ଆରେ ବାପ, ଆଉ ଯୋଉ ଗୋଟେ ମଝିରେ କହିଲୁ ଟିଙ୍କ ଜନ।
ଟିଙ୍କ ଜନ।
ହଁ।
ଆଜ୍ଞା, ଗାଇକି ଲାଗୁଥିଲୁ, ଆଉ ଗାଇକି ଲାଗୁନୁ ଆଜ୍ଞା।
ହଁ ହଁ।
ଟିଙ୍କ ଜନ ବୋଇଲେ ଆଜ୍ଞା, ଆମର ସବୁ ମଧ୍ୟମ, ସମାସ୍କନ୍ଦ, ଡେଙ୍ଗା ସବୁ ଅଛି ଆଜ୍ଞା, ସବୁ ଲମ୍ବା ଡେଙ୍ଗା ସମାନିଆ ଅଛନ୍ତି।
ହଁ। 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 ହଁ ହଁ।
ଟିଙ୍କ ଜନ ହେଲା ଇଏ ଆଜ୍ଞା।
କିଏ ବୋଲେ ଆମର ବାଙ୍ଗରା?
ହଁ, ଟିଙ୍କଠୁ ଅଧିକ ଯିବେନି ଆଜ୍ଞା।
ହଁ, ହଁ।
ଗାଇକି ଟିଙ୍କ ଯେମିତି ଆମ ପଛରେ ଆଉଥିବ, ସେ ଏମିତି ଏମିତି ଆଉଥିବ ଆଜ୍ଞା।
ଆରେ ମଟନ ଚିକେନ ଖାଇଦେବ, ଖାଇଦବ, ଟିଙ୍କ ବିରି ବାଇକିରି ଗୋଟେ ପେଟ ବଜେଇବ।
ଆଜ୍ଞା। ମୁଁ ଯଦି ଏବେ ମଟନ ହେଇଥିଲା ଆଜ୍ଞା, ସେମାନେ ଟିଙ୍କାରି ଖାଇଦେଲା, ଟିଙ୍କ ଭଳିଆ ବଇଚି ଉଠିଗଲି ଆଉ।
ଆରେ ହେଲେ ତମେ ଏପରି
ଆଜ୍ଞା। ଆମେ ଏଇପରି ଚାରି ପାଞ୍ଚ ପ୍ରକାର ଜନ।